ଏନଟିପିସି ଦର୍ଲିପାଲିରେ ହିନ୍ଦି ଭାଷା ପକ୍ଷ ପାଳନ ଅବସରରେ ଆୟୋଜିତ ଜାତୀୟ କବି ସମ୍ମିଳନୀ ଅତି ଉତ୍ସାହ ଏବଂ ପ୍ରଶଂସା ସହିତ ସମାପ୍ତ ହୋଇଛି। ଶନିବାର ଶୁଭ୍ରଜ୍ୟୋତି ନଗର କ୍ୟାମ୍ପସରେ ଅବସ୍ଥିତ କୋଣାର୍କ ଅଡିଟୋରିୟମରେ ରାଜ୍ୟଭାଷା ମାନବ ସମ୍ବଳ ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମନ୍ତ୍ରିତ କବିମାନେ ହେଲେ ରାଜସ୍ଥାନ କୋଟାର ସୁରେଶ ଅଲବେଲା, ଦିଲ୍ଲୀର ଅନ୍ତର୍ଜାତୀୟ ହାସ୍ୟକବି ସୁଦୀପ ଭୋଲା, ଉତ୍ତରପ୍ରଦେଶ ଆଲିଗଡ଼ର କବି ମୁମତାଜ ନାସିମ, କଟକର ଓଡ଼ିଆ ହାସ୍ୟକବି ଜ୍ଞାନ ହୋତା, ଉତ୍ତରପ୍ରଦେଶ ଝାନ୍ସୀର ଆନ୍ତର୍ଜାତୀୟ ହାସ୍ୟକବି ଦେବେନ୍ଦ୍ର ନଟଖଟ, ଉତ୍ତରପ୍ରଦେଶ ଲଳିତପୁରର ଜାତୀୟ କବି ବୀରେନ୍ଦ୍ର ବିଦ୍ରୋହୀ ଯୋଗଦାନ କରି ଦର୍ଶକଙ୍କୁ ମନମୁଗ୍ଧ କରିଥିଲେ। ମଧ୍ୟପ୍ରଦେଶ ନରସିଂହପୁରର ଡକ୍ଟର ଶଙ୍କର ସାହାରା ମଞ୍ଚ ପରିଚାଳନା ଦାୟିତ୍ୱ ନେଇଥିଲେ। ଦର୍ଶକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ କବି ସମ୍ମିଳନୀ ଉପଭୋଗ କରିଥିଲେ ଏବଂ କୋଣାର୍କ ଅଡିଟୋରିୟମ ସେମାନଙ୍କ ହସ ଏବଂ କରତାଳିରେ ପ୍ରତିଧ୍ୱନିତ ହୋଇଥିଲା। ଯେତେବେଳେ ଦିଲ୍ଲୀରୁ ଆସିଥିବା ସୁଦୀପ ଭୋଲା ନିଜ ଷ୍ଟାଇଲରେ କାଚା ବାଦାମ ଗୀତ ଗାଇଥିଲେ, ସେତେବେଳେ ଦର୍ଶକମାନେ ହସିବାକୁ ଲାଗିଲେ। କୋଟାରୁ ଆସିଥିବା ସୁରେଶ ଅଲବେଲା ତାଙ୍କ ରାଜସ୍ଥାନ ଷ୍ଟାଇଲରେ ସାୟରୀ ପାଠ କରୁଥିବା ବେଳେ ଓଡ଼ିଆ କବି ଜିଆନ ହୋତା ମଧ୍ୟ ଲୋକମାନଙ୍କୁ ବହୁତ ହସାଇଥିଲେ। କବି ମମତାଜ ନାସିମଙ୍କ କବିତା ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ଏହି ଅବସରରେ ସରକାରୀ ଭାଷା ବିଭାଗ ଦ୍ୱାରା ପାଳନ କରାଯାଉଥିବା ସରକାରୀ ଭାଷା ଦୁର୍ଗନ୍ଧ ସହିତ ଜଡ଼ିତ କାର୍ଯ୍ୟକଳାପକୁ ପ୍ରକଳ୍ପର ମୁଖ୍ୟ ରାମଭଜନ ମଲ୍ଲିକ ପ୍ରଶଂସା କରିଥିଲେ ଏବଂ ନିୟମିତ ଭାବରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁଲିଙ୍ଗା ପ୍ରକଳ୍ପ ମୁଖ୍ୟ ବ୍ରିଜରାଜ ପ୍ରସନ୍ନ, ଜେନେରାଲ ମ୍ୟାନେଜର O&M Hareram Singh, ବିଭାଗର ମୁଖ୍ୟ ତଥା ବହୁ ସଂଖ୍ୟାରେ ଏନଟିପିସି ଅଧିକାରୀ, କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।